ବାରବାଟୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। ଓଡ଼ିଶା ପୋଲିସର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ବା ଏସ୍ଟିୟୁର କମାଣ୍ଡୋଙ୍କୁ ଷ୍ଟାଡିୟମରେ ନିୟୋଜିତ କରାଯାଇଛି। ଅତ୍ୟାଧୁନିକ ପ୍ରଶିକ୍ଷିତ କମାଣ୍ଡୋମାନେ ଷ୍ଟାଡିୟମର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ନଜର ରଖିଛନ୍ତି। ସ୍ନାଇପର ୟୁନିଟ୍କୁ ମଧ୍ୟ ମୁତୟନ କରାଯାଇଛି। ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶ ପଥ, ଭିଆଇପି ଗ୍ୟାଲେରୀ ଆଦି ସ୍ଥାନରେ କଡ଼ା ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ବିଭୂତି, ଅଭେଦ୍ୟ ସୁରକ୍ଷା ବଳୟରେ ବର୍ତ୍ତମାନ ସମୟରେ ବାରବାଟୀ ଷ୍ଟାଡିୟମ ରହିଛି, କିଭଳି ଭାବରେ ଆପଣ ଦେଖୁଛନ୍ତି ପୁରା ପ୍ରସ୍ତୁତି, ନେଟ୍ ପ୍ରାକ୍ଟିସ ପୂର୍ବରୁ, କାଲିର ମ୍ୟାଚ୍ ପୂର୍ବରୁ ବ୍ୟବସ୍ଥା କେମିତି ବିଭୂତି?
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ବାରବାଟୀ ପୁରା ପ୍ରସ୍ତୁତ ହେଇକି ରହିଛି। ଆଉ କିଛି ସମୟ ପରେ ନେଟ୍ ପ୍ରାକ୍ଟିସ୍ ଆରମ୍ଭ ହେବ ଏବଂ ତାପରେ ପରେ ସାଉଥ ଆଫ୍ରିକା ଟିମ୍ ମଧ୍ୟ ନେଟ୍ ପ୍ରାକ୍ଟିସ୍ କରିବ। ମୁଁ କିନ୍ତୁ ଏଠି ଅଲଗା ଦୃଶ୍ୟ ଦେଖିବାକୁ ଚାହିଁବି। ମୁଁ କହିବି ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀ ଅଛନ୍ତି, ସେ ଦେଖେଇବେ। ଆପଣ ଭାବୁଥିବେ ଖେଳ ବୋଧେ ଆରମ୍ଭ ହେବ, ସେଇଆ ନୁହଁ। ଏ ଯେଉଁ ସଂଖ୍ୟାରେ ଦର୍ଶକ ଦେଖୁଛନ୍ତି, ଏମାନେ ପ୍ରାକ୍ଟିସ୍ ଦେଖିବା ପାଇଁ, ପ୍ଲେୟାରମାନଙ୍କୁ ଦେଖିବା ପାଇଁ ଏତେ ସଂଖ୍ୟାରେ ଭିଡ଼ ଜମେଇଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ରହିଛି କିଭଳି ଆସିବେ ବାରବାଟୀରେ ଦେଖିବେ। କ'ଣ କହିବେ, କେତେ ଉତ୍ସାହ ଆପଣଙ୍କର? ବାରବାଟୀରେ ଆସିଛନ୍ତି, ଆଜି ମ୍ୟାଚ୍ ନୁହଁ, ଆଜି ପ୍ରାକ୍ଟିସ୍ ହେଉଛି, ତାକୁ ଦେଖିବା ପାଇଁ ଆସିଛନ୍ତି।
ହଁ, ଭଲ ଲାଗୁଛି।
ଆଉ କିଛି ପ୍ରତିକ୍ରିୟା ନେବା। ଯଦି ଆପଣ ଦେଖିବେ ଲୋକଙ୍କର ବେଶ ଉତ୍ସାହ ରହିଛି। କୋଉଠୁ ଆସିଥିଲ?
କଟକରୁ।
କାଲି ମ୍ୟାଚ୍ ଦେଖିବ?
ଆଜ୍ଞା ସାର୍।
ଟିକେଟ୍ ପାଇଛ?
ଟିକେଟ୍ ପାଇଛୁ, ଟିକେଟ୍ ପାଇଛୁ। କାଲି ଖରାବେଳେ ଆସିବେ ଦେଖି। ଆଜି ଟେଷ୍ଟ ଦେଖିବାକୁ, ଇଏ ଦେଖିବାକୁ କ'ଣ ପ୍ରାକ୍ଟିସ୍।
ପ୍ରାକ୍ଟିସ୍ ଦେଖିବ। କିଏ ଫେଭରାଇଟ୍ ପ୍ଲେୟାର?
ରୋହିତ ଶର୍ମା। ରୋହିତ ଶର୍ମା ତ ଆସିନାହାନ୍ତି, ମନ ଦୁଃଖ, ସେ ମନ ଦୁଃଖ। ସେଇ ଶୁଭମ, ଅଭିଷେକ ଶର୍ମା ଆସେନି, ଅଭିଷେକ ଶର୍ମା ଦେଖିବେ।
ଚଳେଇଦେବା। ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖି ଖୁସି ହେଇଯିବା।
ଆଜି କାହିଁକି ଆସିଛ? କାଲି ତ
ଆଜି ଟେଷ୍ଟ ଦେଖିବାକୁ, ପ୍ରାକ୍ଟିସ୍ ଦେଖିବାକୁ ଆଇଛୁ।
ଆମେ ଆସିଛୁ ବାଙ୍କିରୁ ଆଜ୍ଞା। ଆଜ୍ଞା।
ଟିକେଟ୍ ପାଇନ?
ନା, ଟିକେଟ୍ ଆସିକି ଆମେ ବହୁତ ଟାଇମ୍ ଠିଆ ହେଲୁ ବର୍ତ୍ତମାନ, କିନ୍ତୁ ଟିକେଟ୍ ମିଳିଲାନି, ମନ ଦୁଃଖ କରି ଫେରିବାକୁ ପଡ଼ିଲା। କିନ୍ତୁ ଆମ କଟକରେ ଯେହେତୁ ମ୍ୟାଚ୍ ହେଉଛି, ବହୁତ ଗୋଟେ ଖୁସିର ମୁହୂର୍ତ୍ତ ନିଜକୁ ଲାଗୁଛି। ଖେଳ ଦେଖିବାକୁ ଆମେ ପ୍ରାକ୍ଟିସ୍ ମ୍ୟାଚ୍ ଆସିଛୁ, ବହୁତ ଖୁସି ଲାଗୁଛି ଆଜ୍ଞା।
ପ୍ରାକ୍ଟିସ୍ ମ୍ୟାଚ୍ ଦେଖିକି ତମେ ଖୁସି?
ଆଜ୍ଞା, ବହୁତ ଖୁସି।
ମାନେ ଦୁଃଖ ଲାଗୁଛି, କାନ୍ଦି?
ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। କ'ଣ କରିବୁ, ଆମ ଇଣ୍ଡିଆ ପିଲାମାନେ ଆସିଛନ୍ତି ଯେହେତୁ ଭଲ ଲାଗୁଛି ବି ଦେଖିବାକୁ। ଖୁସିର ମୁହୂର୍ତ୍ତ ଆମ ଓଡ଼ିଶା ପାଇଁ, ଆମ କଟକ ପାଇଁ, ଆମ ଦେଶ ପାଇଁ। ମୋତେ ଲାଗୁଛି 5ଟାରୁ 5ଟା ଟି20 ଆମ ଇଣ୍ଡିଆ ଜିତିକି ସିରିଜ୍ ଜିତିବ।
ଟିକେଟ୍ କାହିଁ ମିଳିଲାନି?
ଟିକେଟ୍ ମିଳିଲାନି, ବହୁତ କଷ୍ଟ ହେଲା ଆଜ୍ଞା। ବହୁତ ଧାଡ଼ିରେ ଠିଆ ହେଇଥିଲୁ, କିନ୍ତୁ ଟିକେଟ୍ ମିଳିଲାନି ଆଜ୍ଞା। ବହୁତ ଦୁଃଖ ଲାଗିଲା ଆଜ୍ଞା।
ଆଜି ଖାଲି ପ୍ରାକ୍ଟିସ୍ ମ୍ୟାଚଟା ଗ୍ୟାଲେରୀରେ ଦେଖି
ଗ୍ୟାଲେରୀରେ ଦେଖିକି ମନ ଶାନ୍ତି କରିକି ଯିବୁ ଆଉ ଇଣ୍ଡିଆକୁ ଆମେ ଚିୟର ଅପ୍ କରିବୁ, ଇଣ୍ଡିଆ ଜିତିବ ଯେମିତି 5ଟାରୁ 5ଟା ଟି20।
କୋଉଠୁ ଆସିଥିଲ?
ଆମେ କଟକରୁ ଆସିଥିଲୁ।
କାଲି ମ୍ୟାଚ୍ ଦେଖିବ?
କାଲି ପାଇଁ ଆଉ ଟିକେଟ୍ ତ ପାଇପାରିନୁ। ଆଜି ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ଆସିଛୁ, ଯାହା ଟିକେଟ୍ ଦେଖିବା ପାଇଁ।
ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
ଚୌଦ୍ୱାର ସେ।
ଆଉ କାଲି ଦେଖିବେନି କି ମ୍ୟାଚ୍?
ହଁ।
ଟିକେଟ୍ ପାଇଛନ୍ତି?
ହଁ।
କେତେ ନମ୍ବର ଗ୍ୟାଲେରୀ?
3 number gallery.
ଆଜି କ'ଣ ମାନେ ପ୍ରାକ୍ଟିସ୍ ଦେଖିବାକୁ ଆସିଲେ?
ଆଜ୍ଞା।
କିଏ ଫେଭରାଇଟ୍ ପ୍ଲେୟାର?
ଫେଭରେଟ୍ ପ୍ଲେୟାର ତ ବିରାଟ କୋହଲି, ରୋହିତ ଶର୍ମା ଆସିନାହାନ୍ତି, କିନ୍ତୁ ଏ ଟିମ୍ରେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଫେଭରେଟ୍ ଅଛନ୍ତି ଆଉ।
ଆପଣଙ୍କର ଫେଭରାଇଟ୍ କିଏ?
ଧୋନି, MS Dhoni.
ଏବଂ ଆଜି ପ୍ରାକ୍ଟିସ୍ ଦେଖିବା ପାଇଁ ଆସିଛନ୍ତି?
ସୂର୍ଯ୍ୟକୁ ଦେଖିବାକୁ ଆଇଛି, ସୂର୍ଯ୍ୟକୁମାର ଯାଦବ ଦେଖିବାକୁ ଆଇଛି।
କେତେ ଖୁସି ଅଛନ୍ତି?
ବହୁତ ଅଛି, ବହୁତ।
ଆଉ କିଛି ପ୍ରତିକ୍ରିୟା ନେବା ଯଦି। କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର ପ୍ରାକ୍ଟିସ୍ ଦେଖିବାକୁ ପଳେଇ?
ଆଜ୍ଞା।
କାଲି ମ୍ୟାଚ୍ ଦେଖିବେନି?
ଟିକେଟ୍ ମିଳିଲାନି।
କେତେ ସମୟ ଛିଡ଼ା ହେଇଥିଲେ?
ମାନେ ଛିଡ଼ା ହେଇଥିଲି ସେଇ ଗୋଟେ ଦିନ ଭଳିଆ ଛିଡ଼ା ହେଇଛି, ଅନଲାଇନ୍ରେ ମିଳିଲାନି ତ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଆସିଛି, ଆଉ କ'ଣ କରିବି।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର, ଭୁବନେଶ୍ୱର।
ପ୍ରାକ୍ଟିସ୍ ଦେଖିବାକୁ ଭୁବନେଶ୍ୱର ଆସିଲେ?
ଆଉ ଭୁବନେଶ୍ୱର ଆସିବାକୁ ପଡୁଛି, କ୍ରିକେଟ ପ୍ରେମୀ ଆଉ।
ଟିକେଟ୍ କାଲି ମ୍ୟାଚ୍ ଦେଖିବେନି?
ଟିକେଟ ମିଳିଲାନି।
କେତେ ସମୟ ଛିଡ଼ା କରିଥିଲେ?
2 ଦିନ।
2 ଦିନ ପାଇଲେନି ଟିକେଟ୍। ଖାଲି ପ୍ରାକ୍ଟିସ୍ ଦେଖିକି ମନ ଶାନ୍ତି କରିବେ?
ହଁ, କରିବାକୁ ପଡ଼ିବ ଆଉ।
କ'ଣ କହିବେ?
ଟିକେଟ୍ ଇଂଲଣ୍ଡ ମ୍ୟାଚ୍ରେ ପାଇଲୁ, ଏଥିରେ ବି ପାଇଲୁ। ବାଧ୍ୟ ହେଇକି ଆମେ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିକି ମନକୁ ଶାନ୍ତି କରିବା କଥା ଆଉ।
କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର ଆସିଛନ୍ତି ପ୍ରାକ୍ଟିସ୍ ଦେଖିବା ପାଇଁ?
ଆଜ୍ଞା।
ଆଗରୁ କେବେ ଏଇ ବାରବାଟୀ ମ୍ୟାଚ୍ ଦେଖିନାହାନ୍ତି?
ନା।
ସେଇଥିପାଇଁ ବହୁତ।
କେତେ ଥର ଟ୍ରାଏ କଲେଣି?
ଦୁଇଥର ତ, ଲାଷ୍ଟ ଟାଇମ୍ ଇଂଲଣ୍ଡ, ଏବେ।
ଯୋଉ ଟିକେଟ ସେଲିଂ ହଉଛି, ତାପରେ କିଛି ବ୍ୟବସ୍ଥା ହେବା ଦରକାର, ଯେମିତି ସମସ୍ତେ ପାଇବେ।
ହଁ, ସେଇଟା ନିହାତି ଦରକାର। ବହୁତ ଲୋକ ହଇରାଣ ହେଉଛନ୍ତି। ଆମେ ନିଜେ ହିଁ ହଇରାଣ ହେଉଛୁ। ଗୋଟେ ଗୋଟେ ରାତି ଏଠି ଆମେ ଅନିଦ୍ରା ରହିଛୁ, ପାଇନୁ। ବହୁତ ବି ବିଶୃଙ୍ଖଳା ବି ହେଉଛି, ବହୁତ ବିଶୃଙ୍ଖଳା ହେଉଛି।
କୋଉଠୁ ଆପଣ ଆସିଛନ୍ତି?
ଭୁବନେଶ୍ୱରରୁ।
ପ୍ରାକ୍ଟିସ ଦେଖିବା ପାଇଁ?
ଆଜ୍ଞା।
କାହିଁକି ପ୍ରାକ୍ଟିସଟା ଏତେ ଇଣ୍ଟରେଷ୍ଟ କାହିଁକି?
ଟିକେଟ୍ ମ୍ୟାଡ଼ାମ୍ ମିଳିଲାନି। ଟିକେଟ୍ ଟ୍ରାଏ କରୁଛୁ ଟିକେଟ୍ ନେବା ପାଇଁ, କାଲି ଦେଖିବା ପାଇଁ, କିନ୍ତୁ ଟିକେଟ୍ଟା ମିଳିଲାନି। ଆଉ ଯେହେତୁ ମିଳିଲାନି, ଏଇଠି ଦେଖିକି ଏନ୍ଜୟ କରିବା ପ୍ରାକ୍ଟିସ୍।
ଅଧିକାଂଶଙ୍କର ସେଇ ଗୋଟିଏ କଥା ମୁଁ କହିବି, ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀ ଦେଖେଇବେ ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି ଏଠି ପ୍ରାକ୍ଟିସ ମ୍ୟାଚ୍କୁ ଦେଖିବା ପାଇଁ। ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏ କଟକରୁ ଆସିଛି।
ପ୍ରାକ୍ଟିସ ଦେଖିବା ପାଇଁ?
ପ୍ରାକ୍ଟିସ୍ ଦେଖିବା ପାଇଁ ଆସିଛି ଆଉ।
ଟିକେଟ୍ ପାଇଲେନି କି?
ଟିକେଟ୍ ଅଛି।
କେତେ ନମ୍ବର ଗ୍ୟାଲେରୀ?
ଆମର ଅଛି 6 ନମ୍ବର ଗ୍ୟାଲେରୀ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ପ୍ରାକ୍ଟିସ ଦେଖିବାକୁ?
ହଁ, ହାଇଟେକ୍ରେ କ୍ଲାସ୍ ବନ୍ଦ କରିକି ଆଜି ଆମେ ଆଇଛୁ।
କ୍ଲାସ୍ ବନ୍ଦ କଲେ?
ହଁ, ଆଉ ଟିମ୍ ନା, କାଲି ମ୍ୟାଚ୍ ବି ଦେଖିବା, ଆମେ ଟିକେଟ୍ କାଟିଛେ, ବଟ୍ ଆଜି ଆମେ କ୍ଲାସ୍ ବନ୍ଦ କରିକି ଆଇଛେ ଟିକେ ଦେଖିତେ। One love for India.
ଭାବୁଛନ୍ତି କାଲି ଇଣ୍ଡିଆ ଚେସ୍ କରିବ, ଜିତିବ?
ଏକତରଫା, ଏକତରଫା ଜିତିବ। କାଲି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିକି 300 ପ୍ଲସ୍ କରିବ।
ଆଉ କିଛି ପ୍ରତିକ୍ରିୟା ନେବା ମୁଁ ଅନୁରୋଧ କରିବି। କଣ କହିବେ, କୋଉ ଆପଣ କେତେ ଖୁସି ଅଛନ୍ତି ପ୍ରାକ୍ଟିସ ଦେଖିବା ପାଇଁ? କୁହ, କୋଉଠୁ ଆସିଛନ୍ତି?
ସାର୍, ଏଇ ସାର୍, ବାରବାଟୀ ଷ୍ଟାଡିୟମ ଆଉ ଗଲେ ମାଛ ବଜାର ପଡ଼ିବ, ମୁଁ ସେଇଠୁ ହିଁ ଆଇଛି ସାର୍।
ମାଛ ବଜାର ଛୁଆ?
ଆଜ୍ଞା।
ଟିକେଟ ବି ପାଇଥିବ?
ଟିକେଟ ମାନେ ସାର୍, ବ୍ଲାକରେ ଦୁନିଆ ବେପାର କରିଛି।
କେତେ ବେପାର କଲ?
କେତେ ବେପାର ଅଭିଆ ନାହିଁ, ମୁଁ ଲାଇନରେ ଯେତିକି ସବୁ ଠିଆ ହେଇନାହିଁ ସେତିକି ବେପାର କରିଛି।
କେତେ ପ୍ରାୟ ବେପାର?
ବେପାର ସେମିତି ଅଧିକ କରିନାହିଁ, ଅଳ୍ପ।
ଆମେ କଟକିଆ।
ଆମେ କଟକିଆ, ସବୁ ଆମେ କଟକିଆ।
ଆମେ
ଆମେ ବି କଟକିଆ, ସମସ୍ତେ ଏଠି କଟକିଆ ଅଛନ୍ତି।
ମ୍ୟାଚ୍ କାଲି ଦେଖିବ?
ହଁ, କାଲି ଆସିବା, କାଲି ଦେଖିବା।
କେତେ ଟଙ୍କିଆ ଟିକେଟ କରିଛ?
ମୁଁ ଟିକେଟ ବିକିଛି, ବିକି ଦେଇଛି ଟିକେଟ ଚାରିଟା।
ମାନେ ଜଣେ କେମିତି ଚାରିଟା ଟିକେଟ ପାଇଲ?
ମୋର ଅଛି, ସେ ହ୍ୟାଣ୍ଡ ଅଛି ଆମର ସବୁ ନା, ସବୁ ସିଷ୍ଟମ ଅଛି ଆମର, ସବୁ ସିଷ୍ଟମ ଅଛି।
ଆମେ କଟକିଆ।
ଆମେ ବି କଟକିଆ, ଆମେ ସମସ୍ତେ ଏଠି କଟକିଆ।
ଭାଇ, ତମେ କାଲି ଖେଳ ଦେଖୁଛ? କଲେଜ ଛାଡ଼ିକି ଆସିଛ?
ପ୍ରାକ୍ଟିସ ମ୍ୟାଚ୍ ଦେଖି ଆସିବା, କ୍ଲାସ୍ ଆମେ କରୁନା।
କ୍ଲାସ୍ କରିବାନି?
ନାଇଁ, ଖେଳ ଦେଖିବା ଆଗେ, ତାପରେ କ୍ଲାସ୍। କାଇଁ ସବୁବେଳେ କରୁଛୁ ନା, ଖେଳ କଣ ସବୁବେଳେ ହବ?
କାଲି ଖେଳ ଜମିବ।
କାଲି ହେଲା ହାର୍ଦ୍ଦିକ ପାଣ୍ଡ୍ୟା
ଥରେ ଖେଳ ଆସୁଛି, ସବୁଦିନ ଖେଳ ଆସୁଛି, ବର୍ଷ ଥରେ ଆସୁଛି ନା, ହୋ ହା କରି ଦେଖିବା।
କୁହ ଟିକେ, କୁହ।
ଆମେ କଟକିଆ ଭାରି ବଢିଆ।
କେତେ ଟିକେଟ?
ନାଇଁ, ଆମେ ବିକ୍ରି କରୁନୁ, ଆମେ କିଣିଛୁ।
ଯାହା ଦେଖୁଛନ୍ତି ପୁରା ଉତ୍ସାହ ରହିଛି ଏବଂ ବିଶେଷ ଭାବେ କଟକର ସବୁ ପିଲାମାନେ। କ'ଣ କହିବେ, କୋଉଠୁ ଆସିଛନ୍ତି ଆପଣ? କେତେ ଉତ୍ସାହ ଅଛି ଦେଖିବା ପାଇଁ?
ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ ଆସିଛୁ ଆମେ।
କାଲି ଦେଖିବେ?
ଟିକେଟ ମିଳୁନି।
ମାନେ ଟିକେଟ ମିଳିଲାନି ବୋଲି ଆପଣ କାଲି ଆଜି ପ୍ରାକ୍ଟିସ ଦେଖିବେ?
ହଁ।
କ'ଣ କହିବେ, କାଲି ମ୍ୟାଚ୍ ଦେଖିବେ ମ୍ୟାଚ୍?
ନା, ପ୍ରାକ୍ଟିସ ମ୍ୟାଚ୍ ଦେଖିବା ପାଇଁ ଦେଖିବୁନି।
ଧନ୍ୟବାଦ। କ'ଣ କହିବ, କୋଉଠୁ ଆସିଛ?
ଚୌଦ୍ୱାରରୁ।
ଚୌଦ୍ୱାରରୁ? ମାନେ ତମେ ଦେଖିବାକୁ ପ୍ରାକ୍ଟିସ ଚୌଦ୍ୱାରୁ ପଳେଇ ଆଇଲ, କାଲି ଦେଖିବନି କି ମ୍ୟାଚ୍?
ଆଜି ସ୍କୁଲ ଟ୍ୟୁସନ ଛୁଟି କରିକି ଆଇଛୁ। ଟିକେଟ ମିଳିଲାନି, ଲୁଚିବୁ କୋଉଠି ଆମେ ଆଜି? ଆଜି ଲୁଚିବୁ, କାଲି ଦେଖିବୁ। କୋଉଠି ମିଳିବ ଦେଖିବା ପାଇଁ?
ଯଦି ମୁଁ କହି ରଖେ, ଏଠି ଯେଉଁଭଳି ଉତ୍ସାହ ଦେଖେ, ମୁଁ ସ୍ୱୟଂଶ୍ରୀକି ଅନୁରୋଧ କରିବି, ପ୍ରାକ୍ଟିସ୍ ମ୍ୟାଚ୍ ଆରମ୍ଭ ହେବ, ଆମେ ପିଚ୍ କି ଦେଖେଇବା। ଆମର ଯେଉଁ ଦର୍ଶକମାନେ ଅଛନ୍ତି, ଇଏ ଦେଖନ୍ତୁ, ଆମେ ଗ୍ୟାଲେରୀ 6 ନମ୍ବର ଗ୍ୟାଲେରୀରେ ଥିଲୁ ଏବଂ ଏଠି ଉତ୍ସାହ ଯାହା ଦେଖୁଛନ୍ତି ଲୋକଙ୍କର। ଏବଂ ଇଏ ବାରବାଟୀ ପିଚ୍, ବାରବାଟୀ ପିଚ୍ କି ଅନ୍ତର୍ଜାତୀୟ ସ୍ତରରେ ବେଶ ଭଲ ଗୋଟେ ବ୍ୟାଟିଂ ପିଚ୍ ଭାବରେ ଗଣା ହେଇଥାଏ ବାରବାଟୀ। ଏବଂ ବାରବାଟୀରେ ମ୍ୟାଚ୍ ଦେଖିବାକୁ କେବଳ ଭାରତ କାହିଁକି, ସାରା ପୃଥିବୀର ଲୋକ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ସାଉଥ ଆଫ୍ରିକା ମ୍ୟାଚ୍ କ'ଣ ହେବ ତାକୁ ନେଇକି ଉତ୍ସାହ। ଆପଣ ଦେଖନ୍ତୁ, ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀ ଅଛନ୍ତି, ସେ ଦେଖାଉଛନ୍ତି ଯେଉଁଭଳି ଭାବରେ ଉତ୍ସାହ ରହିଛି ଏଠି କ୍ରିକେଟ ପ୍ରେମୀଙ୍କର ଏବଂ ଦୁଇଟା ଗ୍ୟାଲେରୀ, 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀ ବର୍ତ୍ତମାନ ପୁରା ଫୁଲ୍ ହେଇଯାଇଛି। ଏବଂ ବାରବାଟୀ ପିଚ୍ କି ଆପଣ ଦେଖନ୍ତୁ, ଯାହାକି ବର୍ତ୍ତମାନ ଏଇ ଯେଉଁ ଗ୍ୟାଲେରୀ ସାମ୍ନାରେ ନେଟ୍ ରହିଛି, ଯେମିତିକି କେହି ପିଚ୍ ଭିତରକୁ ପାଣି ପାଉଚ୍ ବା ପାଣି ବଟଲ ବା ଅନ୍ୟ କୌଣସି ଜିନିଷ ଫୋପାଡ଼ି ପାରିବେ ନାହିଁ, ସେଥିପାଇଁ ଏ ନେଟ୍ର ବ୍ୟବସ୍ଥା ହେଇଛି। ଏବଂ ପୁରା ପିଚ୍ ପ୍ରସ୍ତୁତ, ବାରବାଟୀ ପ୍ରସ୍ତୁତ ଏବଂ ଯାହା ମୁଁ କହୁଛି ଆମେ ଗ୍ୟାଲେରୀରୁ ଦେଖାଉଛୁ ଏବଂ ସ୍ପେଶାଲ ଏନକ୍ଲୋଜର ସାମ୍ନାରେ ରହିଛି ଏବଂ ବର୍ତ୍ତମାନ ପ୍ଲେୟାର ଆସି ପ୍ରାକ୍ଟିସ୍ ପାଇଁ ପିଚ୍ରେ ଏଣ୍ଟ୍ରି କରିଛନ୍ତି। ତ ଯାହା ଆପଣ ଦେଖନ୍ତୁ, ଆମେ ଗ୍ୟାଲେରୀ ଭିତରୁ ସେ ଦୃଶ୍ୟ ଦେଖାଉଛୁ। ଲୋକଙ୍କ ଭିତରେ ଉତ୍ସାହ ରହିଛି, ନିଜର ପ୍ଲେୟାରଙ୍କୁ ଦେଖିବା ଉତ୍ସାହ
ବିଲକୁଲ, ପ୍ଲେୟର୍ସ ମାନେ ଆସୁଛନ୍ତି, ଗ୍ରାଉଣ୍ଡକୁ ଓହ୍ଲେଇଲେଣି ଏବଂ ପ୍ରାକ୍ଟିସ୍ ପାଇଁ ଓହ୍ଲେଇଲେଣି। ସେଥିପାଇଁ କ୍ରାଉଡ୍ ମଧ୍ୟ ଜୋରସୋରରେ ରହିଛି, ଗ୍ୟାଲେରୀ ଫୁଲ୍ ଆପଣ ଯେମିତି ସୂଚନା ଦେଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ, କେତେ ଉତ୍ସାହିତ, କେତେ କ୍ରିକେଟ ଫିଭର କ୍ରେଜ୍ ରହିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି। ବିଭୂତି, ଅଟକଉଛି ଆପଣଙ୍କୁ, ମୁଁ ନିହାତି ଭାବରେ ପରବର୍ତ୍ତୀ ସମୟରେ ଫେରିବି।